ସକାଳୁ ସକାଳୁ ଆଜି ଆମର ଚିକେନ୍ ଆସିଥିଲା ଆଉ ମୋ ପାଇଁ ଆସିଥିଲା ପାଣିଆଖିଆ ମାଛ। ଆଉ ଏଇ ମାଛଟା ସ୍ୱାମୀ ଆଣିଥିଲେ ଭାଜିକି ଖାଇବାକୁ। ପ୍ରଥମେ ଏଇ ମାଛଟାକୁ ଭାଜିକି ସ୍ୱାମୀକୁ ଦେଇଦେଲି ଖାଇବା ପାଇଁ। ସ୍ୱାମୀ ଖାଉଛନ୍ତି ଆଉ ମୋର ଏଇଠି ପାଣିଆଖିଆ ମାଛ ଭଜା ହେଉଛି। ଭଜା ସରିଲା ପରେ ପ୍ରଥମେ ମୋ ପାଇଁ ମାଛ ତରକାରୀ କରିଦେଲି, ତାପରେ ପିଲାମାନଙ୍କ ପାଇଁ ଚିକେନ୍ ତରକାରୀ ସରିଲା ପରେ ବାପ ପୁଅଙ୍କୁ ଦେଇଦେଲି ଖାଇବା ପାଇଁ। ସେମାନେ ଖାଇସାରିଲା ପରେ ମୁଁ ମୁଠେ ଆଣି ଖାଇଦେଲି। ଖାଇସାରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ପୁଅକୁ ଛାଡ଼ିବା ପାଇଁ, କାହିଁକିନା ଥଣ୍ଡା ଦିନଟା ନା, ବେଳାରେ ଗଲେ ବେଳାରେ ଆସିବାକୁ ପଡ଼ିବ। ତ ପୁଅକୁ ଛାଡ଼ି ଆମେ ଆସି ଘରେ ପହଞ୍ଚିଗଲୁ। ତଥାପି ଘରେ ପହଞ୍ଚିଲା ବେଳକୁ 7ଟା ହେଇଯାଇଥିଲା। ଏଇ ଯେଉଁ ଥଣ୍ଡା ହେଉଛି, ପୁରା ଥରି ଥରି ଆସିବାକୁ ପଡ଼ିଲା, କାହିଁକିନା ଆମେ ଶୀତ ବସ୍ତ୍ର ନେଇନଥିଲୁ। ହଁ, ସ୍ୱାମୀ ନେଇକି ଯାଇଥିଲେ, ହେଲେ ମୁଁ କିଛି ନେଇନଥିଲି। ଏତେ ଥଣ୍ଡା ହେଉଥିଲା କି ମୁଁ ପୁରା ଥରି ଯାଉଥିଲି, ସେଥିପାଇଁ କିଛି ଭିଡ଼ିଓ କରିପାରିଲିନି। ଆସିଲା ବେଳେ ଝିଅ କହିଥିଲା ଗୋଟେ ବଡି ଲୋସନ୍ ଆଣିବା ପାଇଁ, ତ ତା ପାଇଁ ଗୋଟେ ବଡି ଲୋସନ୍ ଆଉ ସ୍ୱାମୀଙ୍କର ମେନ୍ କମଳା। କିଛି ଆସୁ କି ନ ଆସୁ, ସେଇଟା ଆଗ ଆସିଥିବ। ବାପ ପିଲା ଖାଇସାରିଲେଣି, ଆଉ ମାତ୍ର ଯୋଡ଼େ ଅଛି। ଆଉ ଝିଅ ପାଇଁ ନିମିକି, କାରଣ ତାକୁ ସେଇଟା ବହୁତ ପସନ୍ଦ। ଯେତେବେଳେ ଆମେ ଯୁଆଡ଼େ ବି ଯାଇଥିବୁ, ସିଏ କହିବ ନିମିକି ଆଣିବା ପାଇଁ। ଆଉ ଏଇଟା ଦେଖନ୍ତୁ ଆତ, ଯେଉଁଟା ମୋର ପ୍ରିୟ। ସମସ୍ତଙ୍କ ପସନ୍ଦ ଅନୁସାରେ ଯାହା ଆସିବା କଥା ଆସିଲା। ତାପରେ ଖାଇବା ଆରମ୍ଭ ହେଲା। ଦିନର ତ ସବୁ କିଛି ଥିଲା, ରାତିରେ ଖାଲି ଯାହା ମହୁର ହେଇଥିଲା। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ନେକ୍ସଟ ବର୍ଷରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।